ଆଜି ଆମର ଘିଅ ବନା ଚାଲିଛି। ଆଉ ଏଇଟା ହେଉଛି ଯେଉଁ ସର ଯେଉଁ ଲହୁଣୀ ଥିଲା, ତାକୁ ମୋ ବୋଉ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ ଥଣ୍ଡା ପାଣି ଦେଇଛି, ଯାହାଫଳରେ କି ଯେଉଁ ଘିଅଟାକ ବସିଯିବ, ଆରାମସେ ଛାଣିକି ତାକୁ ବାହାର କରି ହେଇପାରିବ। ସେଥିପାଇଁ ଥଣ୍ଡା ପାଣି ୟୁଜ୍ କରୁଛି। ଆଉ ଆମର ସବୁବେଳେ ଘିଅ ଘରେ ହିଁ ବନା ହୁଏ, କାହିଁକିନା ଆମର କ୍ଷୀର ଆସେ ଆଉ ଦେଶୀ ଗାଈର କ୍ଷୀର, ଯେଉଁଟାକି ବହୁତ ବଢ଼ିଆ ତା ଘିଅଟା ସ୍ମେଲ୍ ହୁଏ ଆଉ କଲର୍ ବି ବହୁତ ବଢ଼ିଆ। ବଟ୍ ମୁଁ ଖାଏନି, ଆମ ଘରେ ମୁଁ ଆଉ ମୋ ବାପା ଖାଉନି, ବାକି ସମସ୍ତେ ଖାଆନ୍ତି। ତ ଏବେ ଆମେ ଗ୍ୟାସ୍ ରଖିଦେଇକି କରିଦେବା ଗ୍ୟାସ୍କୁ ଅନ୍। ଆଉ କିଛି ସମୟ ୟାକୁ ଛାଡ଼ିଦେବା ଆଉ ୟାକୁ କିଛି ବି ଘଣ୍ଟା ଘୁଣ୍ଟି କରିବାନି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ବବଲ୍ସ ଉଠୁଛି। ଆଉ ଫାଇନାଲି ଘିଅ ଆମର ପ୍ରସ୍ତୁତ ହେଇଗଲା। ଆଉ ଏବେ ୟାକୁ ଆମେ ଛାଣିକି ରଖିଦେବା। ତ ଦେଖାଉଛି ମୁଁ କେତେ କଲେକ୍ଟ ହେଇଛି ଆମ ଘିଅ, ପ୍ରାୟତଃ ଅଧା ଲିଟର ଘିଅ ବାହାରିଛି। ତ ଜଲ୍ଦି ସେ ମୋ ଚ୍ୟାନେଲକୁ କରିଦିଅନ୍ତୁ subscribe and thank you, bye bye.